ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଏହି ପବିତ୍ର ଦିବସ ବିଷୟରେ ମୁଁ କିଛି କହିବା ପୂର୍ବରୁ ମୁଁ ସେଇମାନଙ୍କୁ ମୋ ହୃଦୟ ଶ୍ରଦ୍ଧା ସୁମନ ଅର୍ପଣ କରୁଛି, ଯେଉଁମାନେ ନିଜକୁ ବଳି ଦେଇ ଆମ ହାତରେ ମହିକୃତ ସ୍ୱାଧୀନତାକୁ ଟେକି ଦେଇ ଯାଇଛନ୍ତି। ଆଜି ହେଉଛି ପବିତ୍ର ଅଗଷ୍ଟ ମାସ 15 ତାରିଖ। ଅନ୍ୟ ଦିନର ସକାଳ ପରି ଆଜି ଏହି ସକାଳ ନୁହେଁ। ଆଜିର ସକାଳ ହେଉଛି ସବୁ ପ୍ରତି ଭାରତୀୟଙ୍କ ପକ୍ଷରେ ପୁଣ୍ୟ ସ୍ମରଣୀୟ ତିଥି। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା ଓ ଆମ ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ। ପରାଧୀନ ନିଶ୍ଚୟ କଷ୍ଟଦାୟକ। ପରାଧୀନ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଓ ଆମେ ବଣର ପଶୁପକ୍ଷୀ କେବେ ବି ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ସ୍ୱାଧୀନ, ସମସ୍ତେ ମୁକ୍ତ, ସମସ୍ତେ ସ୍ୱାଧୀନତା ହିଁ ସ୍ୱାଧୀନତା ଚାହାନ୍ତି। ଜନ୍ମଠାରୁ ମୃତ୍ୟୁ, ମୃତ୍ୟୁଠାରୁ ଜନ୍ମ, ସମସ୍ତେ ସ୍ୱାଧୀନତା ହିଁ ସ୍ୱାଧୀନତା ଚାହିଁଥାନ୍ତି।
ବୁଝି ହବ ଯେମିତି।
ସମସ୍ତେ ସ୍ୱାଧୀନତା ହିଁ ଚାହିଁଥାନ୍ତି। କାଳର କରାଳ ଗତିରେ ମଣିଷ ଗଲେ ପରାଧୀନ ହୋଇଯାଇଥାଏ। ଦୁର୍ବଳତାର ସୁଯୋଗ ନେଇ ଦୃଢ଼ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ବହୁଦିନ ଅଧିକାର କରି ରଖିଥିଲେ ଓ ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବା ରେ ଆମର କୌଣସିଥିରେ ସ୍ୱାଧୀନତା ନଥିଲା। ସେତେବେଳେ ଶାସକ ଯାହା ଚାହୁଁଥିଲେ, ଯେମିତି ଚାହୁଁଥିଲେ, ଆମେ ସେମିତି ଚଳିବାକୁ ବାଧ୍ୟ ହେଉଥିଲୁ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି ଇଷ୍ଟ ଇଣ୍ଡିଆ କମ୍ପାନୀ କେତୋଟା ବର୍ଷ ପରେ ଭାରତର ଭୂଖଣ୍ଡକୁ କରାୟତ୍ତ କରିନେଲେ। ଯେତେବେଳେ ଆମ ଭାରତ ପରାଧୀନ ହୋଇଥିଲା, ସେତେବେଳେ ବ୍ୟକ୍ତି ଦେଶପ୍ରେମୀମାନେ ଆମକୁ ସ୍ୱାଧୀନତା ଦେବା ପାଇଁ ଆଗେଇ ଆସିଥିଲେ। ଆମ ଦେଶର 1757 ମସିହାର ପଲାସୀ ଯୁଦ୍ଧ ଓ 1764 ମସିହାର ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତ ହୋଇଗଲା। ଅନାଥାଶ୍ରମରେ ଭାରତବାସୀ ଅନାଥ ଶିଶୁ ହୋଇ ରହିଗଲେ। ସେତେବେଳେ ଜରାନିବାସରେ ଜରାଜର୍ଜିତ ସମସ୍ତେ ବୃଦ୍ଧ ପାଲଟିଗଲେ। ସେତେବେଳେ ତଥାପି ଭାରତୀୟଙ୍କ ମନରେ ଥିବା ଶକ୍ତିର ପ୍ରଚଣ୍ଡ ମୁକାବିଲା କଲା। ସିରାଜଉଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟରାଜଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ସମସ୍ତେ ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ଆଗେଇ ଆସିଲେ ଓ ଶତ ସହସ୍ର ନର ନାରୀ, ଯୁବକ ଯୁବତୀ, ପଙ୍ଗୁ, ସନ୍ନ୍ୟାସୀ, ଛାତ୍ରଛାତ୍ରୀ ସମସ୍ତେ ଆମ ଦେଶର ସ୍ୱାଧୀନତା ପାଇଁ ବଜ୍ର ଶପଥ ନେଲେ ଯେ ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୁକ୍ତି ଓ ପରାଧୀନ ବଦଳରେ ସ୍ୱାଧୀନ। 1857ର ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀଙ୍କ ରଣଗୁହାଟରେ ଇଂରେଜ ସେନାପତି ଚମକି ଉଠିଲେ ଓ ଜଗଦୀଶପୁରର ଜମିଦାର କନୱାର ସିଂ ନିଜ ହାତକୁ ତଲବାରରେ କାଟି ଇଂରେଜମାନଙ୍କ ବିରୁଦ୍ଧରେ ଗଙ୍ଗାକୁ ଉତ୍ସର୍ଗ କଲେ ଓ ସେ ମହାତ୍ମା ଗାନ୍ଧୀ ସେତେବେଳେ ସ୍ଲୋଗାନ ଲେଖିଲେ ଯେ "କୁଟି ଖାଅ, କାଟ ପିନ୍ଧ"। ଏହିପରି ସ୍ଲୋଗାନ ସାରା ଦେଶରେ ପ୍ରକମ୍ପିତ ହେଲା ବା ପ୍ରତିନିଧିତ୍ୱ ହେଲା। ସେତେବେଳେ ପ୍ରକମ୍ପିତ ହେଲା। 1930 ମସିହା ସମୁଦ୍ର ଇଲାକାରୁ କୁନି କୁନି ବାନର ସେନାମାନେ ଆସି ଇଂରେଜମାନଙ୍କ ବିରୁଦ୍ଧରେ ଗାଇଲେ ଯେ "ତୁମେ କେତେ ମାର ବେତ ମାରିବ, ଜୀବନକୁ ଆମେ ପାଣି ଛଡ଼ାଇବୁ, ତୁମେ କି ଆମକୁ ପାରିବ?" 1938 ମସିହା ଦେଶଭକ୍ତ ଶହୀଦ ବାଜି ରାଉତଙ୍କ କଣ୍ଠରୁ ଶୁଭିଲା ଯେ ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ। ଓ ସେତେବେଳେ ବମ୍ବେର ଗୋଆଲିଆ ଟ୍ୟାଙ୍କ ମଇଦାନରୁ ପ୍ରତିନିଧିତ୍ୱ ହେଲା "ଭାରତ ଛାଡ଼ କର ବା ମର, କରେଙ୍ଗେ ୟା ମରେଙ୍ଗେ।" 1944 ମସିହା ଦେଶଭକ୍ତ ସୁଭାଷ ବୋଷଙ୍କ କଣ୍ଠରୁ ଶୁଭିଲା, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ନିଆଁ ଲାଗିଲା ଚର୍ଚ୍ଚିଲରୁ ଅଧଜଳ ସାଗର ଖସି ପଡ଼ିଲା ଓ ଦେଶର ବୁଢ଼ାରୁ ପିଲା, ନର ଯୁବକ ଯୁବତୀ ସମସ୍ତେ ଦେଶ ପାଇଁ ପାଗଳ ହୋଇପଡ଼ିଲେ ଓ ସମସ୍ତେ ଦେଶକୁ ସ୍ୱାଧୀନତା ଦେବା ପାଇଁ ଆଗେଇ ଆସିଲେ। ସେତେବେଳେ ଝଣ୍ଡାର ସହିତ ସଫେଦ ସବୁଆଡ଼େ ରୋମାଞ୍ଚ ସୃଷ୍ଟି କଲା। ଆମେ ସବୁଆଡ଼ୁ ଶୁଭିଲା "ଝଣ୍ଡା ଉଚ୍ଚା ରହେ ହମାରା, ପ୍ରେମିକ ବିଶ୍ୱ ତିରଙ୍ଗା ପ୍ୟାରା"। ଏପରି ସ୍ଲୋଗାନ ବା ଏପରି ଗୀତ ସବୁଆଡ଼ୁ ପ୍ରତିନିଧିତ୍ୱ ପ୍ରକମ୍ପିତ ହୋଇ ଦେଶରେ ଦେଶ ପୁରି ଉଠିଲା। ଓ ଆଜି ଆମେ ସ୍ୱାଧୀନ ଦେଶର ସନ୍ତାନ। ଆଜି ଆମେ ଏଇଠି ଶପଥ କରିବା, ଆମେ ଏଇ ଜାତୀୟ ପତାକା ତଳେ ଶପଥ କରିବା ଯେ ଆଜି ଆମେ ଦେଶକୁ ମହାନ କରି ଗଢ଼ିବା ଓ ଆମେ ଆମ ଦେଶକୁ ମହାନ କରିବା ଓ ଦେଶ ପାଇଁ ବହୁତ କିଛି କାମ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।